ଜଗା ଦର୍ଶନ। ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ମାର୍ଗଦର୍ଶିକା ଏବଂ ରାଜ୍ୟ ବାହାରର ଦର୍ଶନାର୍ଥୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ ସାର୍ଟିଫିକେଟ୍ କିମ୍ବା ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ସମ୍ମୁଖରେ ଚାରିଟି କିଓସ୍କ କରାଯାଇଛି। ତିନି କିଓସ୍କରେ ରାଜ୍ୟର ଶ୍ରଦ୍ଧାଳୁ ଏବଂ ଅନ୍ୟଟିରେ ରାଜ୍ୟ ବାହାରର ଭକ୍ତଙ୍କର ଯାଞ୍ଚ କରାଯିବ। ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା କିମ୍ବା ମନ୍ଦିରରେ ଦୀପ ଜାଳିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ରେଳ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରଥକାଠ ଆସି ପହଞ୍ଚିଛି। ନୟାଗଡ଼ ବନଖଣ୍ଡରୁ ଆସିଛି 13 ଖଣ୍ଡ ଫାଶୀ କାଠ। ଶ୍ରୀରାମନବମୀ ଦିନ କାଠ ଚିରଟ ଅନୁକୂଳ ହେବ। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ନୂଆ ଏସ୍ଓପି ହିସାବରେ ଆଜିଠାରୁ ସମସ୍ତ କଟକଣାକୁ ଲାଗୁ କରାଯାଇଛି। କଣ କେମିତି ବର୍ତ୍ତମାନର ବ୍ୟବସ୍ଥା ରହିଛି, ପ୍ରତିକ୍ରିୟା କେମିତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିଠାରୁ ନୂଆ ଏସ୍ଓପି ଆଧାରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଥିବେ କି ମୋ ପଛପଟର ଦୃଶ୍ୟ ଯାହା କି ଯେଉଁ ଭକ୍ତଙ୍କର ଭିଡ଼ ରହିଛି, ଠିକ୍ ଗତ ବର୍ଷ ଏଇଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଆଜି ମଧ୍ୟ ସେଇଭଳି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ଚାରୋଟି କିଓସ୍କ କାଉଣ୍ଟର କରାଯାଇଛି ଏବଂ ଯେଉଁଥିରେ କି ଆପଣ ଦେଖୁଥିବେ କି ଏଇ ଚାରୋଟି କାଉଣ୍ଟରରେ ସ୍ୱତନ୍ତ୍ର ଭାବରେ ପ୍ରଥମ କାଉଣ୍ଟର ଯେଉଁମାନେ ଆଉଟସାଇଡର ରହିଛନ୍ତି ସେମାନେ, ଅର୍ଥାତ୍ ଓଡ଼ିଶା ବାହାରର ଲୋକ, ସେମାନଙ୍କ ପାଇଁ 96 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସେକେଣ୍ଡ ଡୋଜ୍ ଟିକାର ଟେଷ୍ଟ, ତା ସହିତ ଅନ୍ୟାନ୍ୟ ଡକୁମେଣ୍ଟ ଦେଖିକି ସେମାନେ ଭିତରକୁ ଯାଉଛନ୍ତି। ଏବଂ ଓଡ଼ିଶାର ଲୋକଙ୍କ ପାଇଁ ତିନୋଟି କାଉଣ୍ଟର କରାଯାଇଛି, ଯେଉଁଥିରେ କି ତାଙ୍କର ଆଧାର କାର୍ଡ଼, ଭୋଟର ଆଇଡି ଓ ଏନି ଅଦର ଫଟୋ ID card ଯେଉଁଥିରେ ରହିଛି ତାକୁ ସେମାନେ ଦେଖେଇକି ଯାଉଛନ୍ତି। ତ ନିଶ୍ଚିତ ପକ୍ଷେ ଏ କାଉଣ୍ଟରରେ ସ୍ୱତନ୍ତ୍ର ଭାବରେ ମଧ୍ୟ ସାନିଟାଇଜେସନର ବ୍ୟବସ୍ଥା ହେଇଛି, ସେମାନେ ସାନିଟାଇଜ ହାତରେ ମାରି ପ୍ରବେଶ କରୁଛନ୍ତି। ତ ଦେଖିପାରୁଥିବେ ତାର ଦୃଶ୍ୟ। ଏବଂ ବିଶେଷ ଭାବରେ ଯେହେତୁ ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ବ୍ୟବସ୍ଥାକୁ ଗ୍ରହଣ କରି ଯାଉଛନ୍ତି ଏବଂ ଏହା ସହିତ ବ୍ୟାରିକେଡ୍ ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି। ଦେଖୁଥିବେ ତ ଆମ ସହିତ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି କେମିତି ଦେଖୁଛନ୍ତି, କେତେ ଭଲ?
ଜାଣିନି କିଛି ଏଠିକାର ବିଷୟରେ। ଫାଷ୍ଟ
ଆଧାର କାର୍ଡ ଦେଖିକି ଯିବେ, ପରିଚୟ ପତ୍ର।
କିଛି କହି
ନିଶ୍ଚିତ ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ସେ ଅନୁସାରେ ଯାଉଛନ୍ତି ଭକ୍ତମାନେ ଏବଂ ମୋଟାମୋଟି ଭାବେ ବିନା ମାସ୍କରେ ପ୍ରବେଶ ନାହିଁ। ଏବଂ ଏପଟେ ଦେଖୁଥିବା କି ଯେଉଁ ପର୍ଯ୍ୟଟକମାନେ ଯେତେବେଳେ ବା ତୀର୍ଥାର୍ଥୀମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଶ୍ରୀମନ୍ଦିର ସମ୍ମୁଖ ଭାଗରୁ ହିଁ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ସେ ଅନୁସାରେ ମଧ୍ୟ ସେମାନଙ୍କର ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ କି ହେଉଛି ଓଡ଼ିଶା ବାହାର ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେଉଁମାନେ ଆଉଟସାଇଡର। ତ ସେ ନେଇ ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। जी, आप लोग कहाँ से आए आप लोग?
चेन्नई से।
अच्छा, तो क्या बताएंगे, जो व्यवस्था हुआ है तो कैसा लग रहा है, कैसा होना चाहिए?
क्या ମୋତେ ହିନ୍ଦୀ ଆଉନି ସମାନେ, ଓଡ଼ିଆ ଗାଉଛି।
नहीं, हिंदी बताइए।
ତମ हिंदी नहीं है।
तो how did you feel this type of arrangement is very good or bad?
Good, but late हो रहा है।
Late sir. ଦେଖିପାରୁଥିବେ ତ ଅନେକ ଆସିଛନ୍ତି ମଧ୍ୟ, ଆଉ କିଛି ପଚାରିବା। आप लोग कहाँ से हैं आप लोग?
We are from Chennai.
Chennai. तो क्या बताएंगे, जिस टाइप ऑफ यहाँ पर व्यवस्था हो रही है, the arrangement, तो ये कैसा लग रहा है आपको?
No, this is really good because in this current situation, this kind of checking is mandatory. By then, it's very hot. So many elder people are there. The process should be little faster so that it will be helpful for everybody. Because we are coming all the way from there and many old peoples are there. It's very sunny. There is no arrangement for them to sit or even relax. So if the process is faster, it will be more helpful and the stamina should be extended.
So today is the first day, so this type of delay is going on. So today is the first day of checking process.
Okay. Yeah, but you can still improve it.
Okay.
हाँ सर, स्टेशन में आने के बाद में जो प्रोसेस में इतना टाइम जाता है, ऑल्दो कि किसी किसी को पता नहीं होता है कि रिपोर्ट लेके आना है या नहीं आना, because there is no information in WhatsApp और any mobile message, nothing is there, even there is no notice also, so it should be there. मतलब नोटिस रहा तो क्या होगा कि पीपल should, हाँ, कि मुझे जाना है तो रिपोर्ट लेके जाना है, ये लेके जाना है। स्टेशन में आने के बाद हम लोग को 3 घंटा 4 घंटा हम लोग उधर बैठे रहे।
वहाँ पर भी टेस्ट होगा?
वहाँ पे टेस्ट किया, बट वो रिपोर्ट कब आएगा वो तो कंफर्म नहीं है। जब तक रिपोर्ट नहीं आएगा हम लोग ना खाए पिए कुछ नहीं, पेट में कुछ नहीं, हम बैठे हैं। मैंने उनको बोला
रिपोर्ट कहाँ करके आए थे? वहाँ से?
वहीं से किया।
हमारा
वो रिपोर्ट आने में टाइम लगा ना हमको, लेकिन मेरे को 4 घंटा रुकना पड़ा। वो रिपोर्ट मेरे को आया दोपहर तक और इधर भी मैंने तब तक करवा लिया। अभी वो वाला रिपोर्ट आएगा आज, तो मेरे पास अभी दो दो टाइप का रिपोर्ट रहेगा, उड़ीसा गवर्नमेंट का भी एक रिपोर्ट और अदर सरकार का भी एक रिपोर्ट।
ଯେଉଁଭଳି ଭାବରେ ପର୍ଯ୍ୟଟକମାନେ କହୁଛନ୍ତି କି ସେମାନଙ୍କ ପାଇଁ ଟିକେ ଡିଲେ ହେଉଛି ଏବଂ ଦୋକାନ ଏବଂ ଆମେ ଦେଖେଇବା କି ଏଇ ଯେଉଁ ବ୍ୟବସ୍ଥା ହେଇଛି ଏଠି, ସେମାନେ ଦେଖେଇଲା ପରେ ଏଠି ସାନିଟାଇଜେସନ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ଏଠି ସାନିଟାଇଜେସନ, ହାତ ଧୋଇବେ ଏବଂ ହାତ ଧୋଇଲା ପରେ ସେମାନେ ଏଇପଟେ ପ୍ରବେଶ କରିବେ। ମୋ କ୍ୟାମେରା ଦେଖିବେ ଭିଜୁଆଲ, ଏଇପଟେ ପ୍ରବେଶ କରିବେ ଏବଂ ଇଏ ହେଉଛି ତାର ରାସ୍ତା। ଏଇପଟେ ସିଧାସଳଖ ବ୍ୟାରିକେଡ୍ ଦେଇ ସମସ୍ତେ ଭିତରକୁ ଯିବେ ଏବଂ ଯାଞ୍ଚ କରିବେ। ତ ଆମେ ତ କିଛି ମ୍ୟାଡ଼ାମ ଟିକେ କହିବେ ଏଇ ଯେଉଁ ଆଚ୍ଛା, ଆଜି ପଚାରିଦେବା। ତ ମ୍ୟାଡ଼ାମ ଟିକେ କହିବେ ଯେ ମ୍ୟାଡ଼ାମ ଟିକେ ଏଠି କ'ଣ କ'ଣ ସେମାନଙ୍କୁ ପଚାରୁଛନ୍ତି, କ'ଣ କେମିତି ଯାଞ୍ଚ କରାଯାଉଛି?
ଫାର୍ଷ୍ଟ ତାଙ୍କର ମାସ୍କ କାଢ଼ିବାକୁ କୁହାଯାଉଛି, ତାପରେ ତାଙ୍କର ଆଧାର କାର୍ଡ଼ ରଖିବାକୁ କୁହାଯାଉଛି। ଆଧାର କାର୍ଡ଼ର ଆଡ୍ରେସରେ ତାଙ୍କର ଓଡ଼ିଶା ଥିବା ଦରକାର। ଏ ତିନିଟା କାଉଣ୍ଟରରେ ଓଡ଼ିଶା ଦେଖାଯାଉଛି, ନନ୍ ଓଡ଼ିଶା ସେପଟ କାଉଣ୍ଟର, ଫାର୍ଷ୍ଟ କାଉଣ୍ଟରରେ। ତାଙ୍କର ଆଧାର କାର୍ଡ଼ର ଫାର୍ଷ୍ଟ ତାଙ୍କର ଫଟୋ, ନେମ୍ ତାଙ୍କ ୱିଥ୍ ତାଙ୍କ ଫଟୋ, ତାପରେ ତାଙ୍କର ଆଡ୍ରେସଟା ରହିବ।
କେତେ ରେଜିଷ୍ଟ୍ରେସନ ହେଲେଣି ବର୍ତ୍ତମାନ?
ଆପଣ 315।
ପୁରା ବ୍ୟବସ୍ଥାକୁ ବର୍ତ୍ତମାନ ସୁବ୍ୟବସ୍ଥିତ କରାଯାଇଛି, କିନ୍ତୁ ଟିକେ ଅଭିଯୋଗ ରହୁଛି ପର୍ଯ୍ୟଟକମାନଙ୍କର, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ପୁରା ବ୍ୟବସ୍ଥାକୁ ଟିକେ ତ୍ୱରିତ ଢଙ୍ଗରେ କରିବା ନେଇ ସେମାନେ ଆଶା ରଖୁଛନ୍ତି।
ଦେଖୁଥିବେ କି ସକାଳୁ ସକାଳୁ ଯେଉଁଭଳି ଭାବରେ ଭିଡ଼ ଲାଗିଛି ଏବଂ ଭକ୍ତମାନେ।
ଯେହେତୁ ପ୍ରଥମ ଦିନ ଏବଂ ପ୍ରଥମ ଦିନ ଚେକିଂ ନେଇକି ପ୍ରଥମ ଦିନର ଯେଉଁ ବ୍ୟବସ୍ଥା କରାଯାଇଛି କୋଭିଡ କଟକଣାକୁ ନେଇ ଓଭରଅଲ୍ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବନ୍ଦ ହେଲା ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର 4 ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବିଏମସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଜନସାଧାରଣ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହ ମହାପ୍ରଭୁଙ୍କର କେବଳ ନୀତିକାନ୍ତି ଜାରି ରହିବ। ଏଥିସହ ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ ଟେଷ୍ଟ ହୋଇଥିଲା। ଶନିବାର 60 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ସେପଟେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା। ନୂତନ ମାର୍ଗଦର୍ଶିକା ଜାରି କଲେ ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷ। ସନ୍ଧ୍ୟା 5:30 ପରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। ପ୍ରବେଶରୁ ପ୍ରସ୍ଥାନ ପର୍ଯ୍ୟନ୍ତ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରାତ୍ରକାଳୀନ କର୍ଫ୍ୟୁ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏନେଇ ସୂଚନା ଦେଇଛନ୍ତି। ପଡ଼ୋଶୀ ଛତିଶଗଡ଼ରେ କୋରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସହ ଜିଲ୍ଲାର ପ୍ରମୁଖ ଦୁଇ ସହର ନବରଙ୍ଗପୁର ଏବଂ ଉମରକୋଟକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଦୁଇ ସହର ସହ ଅଧିକାଂଶ ଗ୍ରାମାଞ୍ଚଳରେ ମଧ୍ୟ ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ କରାଯାଇଥିଲା। 2 ଦିନର ସଟ୍ଡାଉନ୍ ପରେ ଆଜି ବଜାର ଖୋଲିଛି। ବଜାରରେ ଲୋକମାନେ ମାସ୍କ ବ୍ୟବହାର ସହ ସାମାଜିକ ଦୂରତ୍ୱ ରକ୍ଷା କରୁଥିବା ଦେଖିବାକୁ ମିଳିଛି। ଗତ ସପ୍ତାହରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 15ରୁ ଅଧିକ ଦୋକାନକୁ ମୋଟା ଅଙ୍କର ଫାଇନ୍ କରାଯିବା ସହ ଦୋକାନ ସିଲ୍ ହୋଇଥିଲା। ଏହା ପରଠାରୁ ଲୋକଙ୍କ ମଧ୍ୟରେ ଭୟ ଏବଂ ସଚେତନତା ସୃଷ୍ଟି ହୋଇଛି। ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି। ଆଜି ଜିଲ୍ଲାର ସମସ୍ତ ବଡ଼ ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ନିକଟକୁ। ମହେଶ୍ୱର, ସପ୍ତାହାନ୍ତ ସଟ୍ଡାଉନ ପରେ ଆଜି ଦୋକାନ ବଜାର ଖୋଲିଛି, କଣ କେମିତି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ଲୋକମାନେ କଟକଣାକୁ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲା ମୁଖ୍ୟତଃ ଛତିଶଗଡ଼ ନବରଙ୍ଗପୁର ଜିଲ୍ଲାର ଏକ ତୃତୀୟାଂଶ ସୀମା।
ଛତିଶଗଡ଼ରେ ବର୍ତ୍ତମାନ ଯୋଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟିକୋଣ ରଖି ଜିଲ୍ଲା ତରଫରୁ ସିଲ୍ କରାଯାଇଥିଲା, ସୀମା ଗୁଡାକ ସିଲ୍ କରାଯାଇଥିଲା ଏବଂ ଏହାପରେ ନବରଙ୍ଗପୁରର ସପ୍ତାହନ୍ତ ସଟଡାଉନ ଶନିବାର ଏବଂ ରବିବାର କରାଯାଇଥିଲା। ସପ୍ତାହନ୍ତ ସଟଡାଉନରେ ବହୁତ ପ୍ରଭାବ ଦେଖିବାକୁ ମିଳିଛି। ଏ ଯୋଉ ଶୃଙ୍ଖଳା ରହିଛି, ଚେନ୍ ରହିଛି କରୋନା ସଂକ୍ରମଣର, ଏହାକୁ ଛିଣ୍ଡାଇବା ପାଇଁ ଗୋଟେ ପ୍ରଶାସନ ତରଫରୁ ଯୋଉ ପ୍ରୟାସ କରାଯାଇଥିଲା, ସେ ପ୍ରୟାସକୁ ଲୋକ ବହୁତ ସୁନ୍ଦର ମାନିଛନ୍ତି। ସରକାରଙ୍କ ଗାଇଡଲାଇନ ଥିଲା ନବରଙ୍ଗପୁର ଏବଂ ଉମରକୋଟ ସହରରେ ସପ୍ତାହନ୍ତ ସଟଡାଉନ, କିନ୍ତୁ ଦେଖିବାକୁ ମିଳିଥିଲା ଯେ ଗ୍ରାମାଞ୍ଚଳ ମଧ୍ୟ ଏହାକୁ ମାନିଛନ୍ତି। ଲୋକ ସଚେତନ, ବର୍ତ୍ତମାନ କିଛିଟା ସଚେତନ ହେଇଛନ୍ତି। ଲୋକ ଚାହୁଁଛନ୍ତି ଯେ ସଂକ୍ରମଣ କେମିତି ନବରଙ୍ଗପୁର ଜିଲ୍ଲାରେ ନ ବ୍ୟାପୁ ଏବଂ ଲୋକ ମଧ୍ୟ ବର୍ତ୍ତମାନ ସଚେତନ ଅଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି। ବଜାରକୁ ଆସିଲେ ସେମିତି ଅଧିକା କାମ ନଥିଲେ ବଜାରକୁ ଆସୁନାହାନ୍ତି। ଆମ ନିକଟରେ କିଛି ନବରଙ୍ଗପୁର ଉମରକୋଟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ପଚାରିବୁ ଯିବା ଯେ ସେମାନେ କେମିତି ପାଳନ କରୁଛନ୍ତି ସାର୍, କଣ କହିବେ, ଯୋଉ ସପ୍ତାହ ସଟଡାଉନ ଥିଲା, ୟା ପରେ ଆଜି 2 ଦିନ ପରେ ବଜାର ଖୋଲିଛି, ୟାକୁ ନେଇକିନା ଲୋକ କେମିତି ସଚେତନ ଅଛନ୍ତି ବର୍ତ୍ତମାନ?
ପ୍ରଶାସନ ଏ ଯୋଉ ପଦକ୍ଷେପ ନେଇଛି, ଏ ସଟଡାଉନ, ସାପ୍ତାହିକ ସଟଡାଉନ ଶନିବାର ରବିବାର 2 ଦିନ ଏବଂ ପ୍ରତ୍ୟେକ ଦିନ ଏ ସଟଡାଉନ, ସାପ୍ତାହିକ ସଟଡାଉନ ଶନିବାର ରବିବାର 2 ଦିନ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ସଟଡାଉନ କରୁଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏତଦ୍ୱାରା ଯେଉଁ କରୋନା ଯେଉଁ ବ୍ୟାପୁଛି, ୟାର ବ୍ରେକ୍ ହେବ ଏଥିରେ। ଏବଂ ଆମେ ଜାଣିବାକୁ ପାଇଲୁ ଯେ ଆମର ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଆଉ ରାୟଗଡ଼ ପୁରା ହଟସ୍ପଟ୍ ପାଲଟିକିନା ଅଛି ଏବେ ହେଲା। ସେଥିପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ବହୁତ ଭଲ ପଦକ୍ଷେପ ନେଉଛନ୍ତି ଏବଂ ସରକାର ଯାହା କଲେ ବି ଲୋକମାନେ ନିଜେ ସଚେତନ ହେବା ଆବଶ୍ୟକ ଅଛି। ଯେଉଁ ପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛନ୍ତି ଲୋକମାନେ, ତାହେଲେ କରୋନା ଚେନ୍ ଭାଙ୍ଗିବନି।
ତ ୟାଙ୍କର କହିବା ଅନୁସାରେ ଲୋକ ନିଜେ ସଚେତନ ହେବା ଆବଶ୍ୟକ ଅଛି।
ରହିଛି ପ୍ରକାଶ କରିছে। ଆଉ ଜଣେ ଆମ ନିକଟରେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାର। ସାର୍, କଣ କହିବେ, ଯୋଉ ସଟଡାଉନ ହେଲା, ସଟଡାଉନ ପରେ ଆଜିର ସ୍ଥିତି କେମିତି ରହିଛି, ଲୋକ କେତେ ସଚେତନ ମାନୁଛନ୍ତି?
ଛତିଶଗଡ଼ ସୀମା ମଧ୍ୟରେ ଥିବା ଦୁଇଟି ସହର, ଯେଉଁଟାକି ନବରଙ୍ଗପୁର ସହର ଏବଂ ଉମରକୋଟ, ଦୁଇଟି ସହର ଯେଉଁଟାକି ନବରଙ୍ଗପୁର ସହର ଏବଂ ଉମରକୋଟ ସହର, ଏ ଦୁଇଟା ଛତିଶଗଡ଼ ସୀମା ଭିତରେ ପରିସର ଭିତରେ ରହିଅଛି। ତେଣୁ ପ୍ରଶାସନ ଯେଉଁ ସାପ୍ତାହିକ ସଟ୍ଡାଉନ୍ ବ୍ୟବସ୍ଥା ଏବଂ ନାଇଟ୍ କର୍ଫ୍ୟୁ ରଖିଛି ଏବଂ ତା ସହିତ 2 ଦିନ ଯେଉଁ ସଟ୍ଡାଉନ୍ କରିଥିଲା, ଉଚିତ ପଦକ୍ଷେପ, ଲୋକ ମାନିଛନ୍ତି ଏବଂ ଶୃଙ୍ଖଳା ସହିତ ଲୋକ ଘରେ ରହିଛନ୍ତି। ଆଉ ଏହାଦ୍ୱାରା ଯେଉଁ ସଂକ୍ରମିତ ହେବାର ବ୍ୟାପିବାର ରୋକିପାରିବ ବୋଲିକିରି ଆମେ ସବୁ ଆଶା କରୁ। ଏଣୁ ଏତିକି କହିପାରିବୁ ଯେ ସୋମବାର ହାଟ, ଗୁରୁବାର ହାଟ ମଧ୍ୟ ବନ୍ଦ ରଖିଛନ୍ତି। ତେଣୁ ଏଠି ବ୍ୟାପକ ଭାବରେ ଆମର ମ୍ୟୁନିସିପାଲିଟିରେ ବ୍ୟାପି ଚାଲିଛି, ଉମରକୋଟ ମ୍ୟୁନିସିପାଲିଟିରେ। ତେଣୁ ଏହାକୁ ରୋକିବା ପାଇଁ ପ୍ରଶାସନ ଉଚିତ ପଦକ୍ଷେପ ନେଇଛି ଏବଂ ତା ସହିତ ଯେଉଁ ହୋଟେଲ ମାନେ ଦୋକାନମାନଙ୍କୁ ଯେଉଁ ପରମିସନ୍ ଦେଇଛି, କିନ୍ତୁ ଦୁଃଖର କଥା ଯେଉଁ ଛୋଟ ବେପାରୀମାନେ ଯେଉଁମାନେ ଠେଲାରେ ବିକୁଛନ୍ତି, ଯେଉଁମାନେ ଇଡଲି ଦୋସା ଏସବୁ ବିକୁଛନ୍ତି, ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଛି। ତାଙ୍କୁ କୌଣସି ପ୍ରଶାସନ ତାଙ୍କ ପାଇଁ କିଛି ପଦକ୍ଷେପ ନେଲେ ଉଚିତ ବୋଲି ମନେ କରିବା।
ତ ଇଏ ପ୍ରତିକ୍ରିୟା ଦେଉଥିଲେ ଯେ ସେ କହିବା ଅନୁସାରେ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ଭଲ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଯେଉଁ ରହିଥିଲା, ତାହା କମିବାର ସମ୍ଭାବନା ରହିଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ଦେଖିବା ସ୍ଥିତି, ଆଜିର ତାରିଖରେ 6000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଲାଣି ଏବଂ ବର୍ତ୍ତମାନ ସକ୍ରିୟ 839 ଜଣ ସକ୍ରିୟ ଅଛନ୍ତି ଏବଂ ତା ମଧ୍ୟରୁ 804 ଜଣ ସ୍ୱାସ୍ଥ୍ୟ ଘରେ ହୋମ୍ ଆଇସୋଲେସନରେ ଚିକିତ୍ସିତ, ଅନ୍ୟମାନେ ସମସ୍ତେ।
ନିହାତି ଭାବରେ ବର୍ତ୍ତମାନ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ରୋକ ଲଗାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସେମିତି କଟକଣା ବଳବତ୍ତର ରହିଲେ ହିଁ ଅମାନିଆ ସାବାଡ଼ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ମହେଶ୍ୱର, ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଜି 4445 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2574 ଏବଂ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ଏଥର ସର୍ବାଧିକ ସଂକ୍ରମିତ ଅଛନ୍ତି 722 ଜଣ। ଖୋର୍ଦ୍ଧାରୁ 587 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଠି ଅନୁଗୁଳରୁ 87, ବାଲେଶ୍ୱରରୁ 123, ବରଗଡ଼ରୁ 178, ଭଦ୍ରକରୁ 43, ବଲାଙ୍ଗୀରରୁ 168, ବୌଦ୍ଧରୁ 21, କଟକରୁ 251, ଦେଓଗଡ଼ରୁ 35, ଢେଙ୍କାନାଳରୁ 20, ଗଜପତିରୁ 10, ଗଞ୍ଜାମରୁ 62, ଜଗତସିଂହପୁରରୁ 33, ଯାଜପୁରରୁ 58, ଝାରସୁଗୁଡ଼ାରୁ 231, କଳାହାଣ୍ଡିରୁ 273, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 35, କେଉଁଝରରୁ 75, ଖୋର୍ଦ୍ଧାରୁ 587, ଯେମିତିକି ସୂଚନା ଦେଲି ମୁଁ ଆପଣଙ୍କୁ, କୋରାପୁଟରୁ 21, ମାଲକାନଗିରିରୁ 9, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 127, ନୟାଗଡ଼ରୁ 50, ନୂଆପଡ଼ାରୁ 437, ପୁରୀରୁ 219, ରାୟଗଡ଼ାରୁ 53, ସମ୍ବଲପୁରରୁ 241, ସୋନପୁରରୁ 22, ସୁନ୍ଦରଗଡ଼ରୁ 722 ଏବଂ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ଆଜି ଯାହା ଦୈନିକ ସଂକ୍ରମଣଙ୍କ ସଂଖ୍ୟା 4445ରେ ପହଞ୍ଚି ସାରିଛି। ଏନେଇକି ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଚିନ୍ତା ବର୍ତ୍ତମାନ ଦୁଇ ଦୁଇଟି ଅଞ୍ଚଳ, ଯାହାକି ଗତକାଲି ହଟସ୍ପଟ ଥିଲା ଖୋର୍ଦ୍ଧା, ଆଜି ସୁନ୍ଦରଗଡ଼ ପାଲଟି ଯାଇଛି ହଟସ୍ପଟ।
ଯଦି କୁହାଯିବ ଯେ ରାଜ୍ୟରେ ଯୋଉ ସଂକ୍ରମଣ 5000 ମୁହାଁ ଦୈନିକ ସଂକ୍ରମଣ ପାଖରେ ପହଞ୍ଚିଛି ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ରିପୋର୍ଟ ଆସିଛି ଯେ 4445 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ଯଦି କୁହାଯିବ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 722 ଜଣ ସଂକ୍ରମିତ ଚିହ୍ନଟ ହେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ପାଖାପାଖି 587 ଏବଂ ନୂଆପଡ଼ାରୁ 437 ଜଣ ଚିହ୍ନଟ ହେଇଛନ୍ତି। ଏବଂ 5ଟି ଜିଲ୍ଲାରେ 200 ଉପରେ ସଂକ୍ରମିତ ରହିଥିବା ବେଳେ 100 ଉପରେ ବି 5ଟି ଜିଲ୍ଲାରେ ରହିଛି। ଅର୍ଥାତ୍ 5ଟି ଜିଲ୍ଲାରେ 200 ଉପରେ ସଂକ୍ରମିତ ଅଛନ୍ତି ଏବଂ ଆଉ ମଧ୍ୟ 100 ଉପରେ ସଂକ୍ରମିତ ରହିଛନ୍ତି ଆଉ 5ଟି ଜିଲ୍ଲାରେ। ଏବଂ ଯଦି କୁହାଯିବ ଯେ 6ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ଏବଂ 19 ଦିନରେ ଯଦି ଗତ 19 ଦିନର ତଥ୍ୟକୁ ଯଦି ଦେଖାଯିବ ତାହେଲେ 19 ଦିନରେ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା 31,600 87 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବା ଯେ 4 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ ଏବଂ ଗତକାଲି 24 ଘଣ୍ଟା ଭିତରେ ଯୋଉ ରିପୋର୍ଟ ଆସିଛି ତାହା 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏସବୁ ଭିତରେ ଦିନକୁ ଦିନ ଯଦି କୁହାଯିବ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତାକୁ ଯଦିଓ ବିଭିନ୍ନ ପ୍ରକାର ନାଇଟ୍ କର୍ଫ୍ୟୁ ଏବଂ ଯୋଉ 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ୱିକେଣ୍ଡ ସଟଡାଉନ ସହିତ ସେଥିରେ ରାତ୍ରିକାଳୀନ ଯୋଉ କର୍ଫ୍ୟୁ, ରାତ୍ରିକାଳୀନ ଯାହା ରହିଛି ଯୋଉ କର୍ଫ୍ୟୁ, ତାର ସମୟସୀମାକୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ସେ ସରକାର ଯଦି ଆବଶ୍ୟକୀୟ ପଦକ୍ଷେପ ସବୁ ନବା ଭିତରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଯୋଉ ମୃତ୍ୟୁ ଖବର ମଧ୍ୟ ଯାହା ଆସୁଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ 4 ଜଣଙ୍କର ମୃତ୍ୟୁ ଆସିଛି, ସେଥିରୁ ସୁନ୍ଦରଗଡ଼ ଜିଲ୍ଲାର 2 ଜଣ ହେଇଥିବା ବେଳେ କେଉଁଝରରୁ ଜଣେ ଏବଂ ଝାରସୁଗୁଡ଼ାରେ ମଧ୍ୟ ଜଣେ। ଏବଂ ଏସବୁ ଭିତରେ ସରକାର ମଧ୍ୟ ଯୋଉ ବିହିତ ସବୁ ପଦକ୍ଷେପ ସବୁ ନେଇଛନ୍ତି ଏବଂ ଆବଶ୍ୟକ ଭିତରେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ସଂକ୍ରମଣ ରୋକିବା ନେଇକି ପଦକ୍ଷେପ ନେବେ। ଏବଂ ଆବଶ୍ୟକ ଯେହେତୁ ୟା ଭିତରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ଆବଶ୍ୟକ ହସ୍ପିଟାଲ ବେଡ, ଭେଣ୍ଟିଲେଟର, ଅକ୍ସିଜେନ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ନେଇକି ସରକାରୀ କଳ ତରଫରୁ ମଧ୍ୟ ଉଦ୍ୟମ ଚାଲିଛି। ଏସବୁ ଭିତରେ ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଆବଶ୍ୟକ ସଂଖ୍ୟାର ବେଡ ମହଜୁଦ ରଖିବା ପାଇଁ କି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇସାରିଛି। ତେବେ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ସଂକ୍ରମଣ ଆଗ ପୂର୍ବ ସ୍ୱାସ୍ଥ୍ୟ ବିଭାଗର ଯୋଉ ନିର୍ଦ୍ଦେଶକ ବା ସ୍ୱାସ୍ଥ୍ୟ ବିଭାଗର ଯୋଉ ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି, ସଂକ୍ରମଣ ଆହୁରି ଆଗକୁ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ସବୁ ବଡ କଥା ଯେ ଯେହେତୁ ସଂକ୍ରମିତ ଆଗକୁ ବୃଦ୍ଧି ପାଇବ, ସେଥିରୁ କେତେ ସଂଖ୍ୟକ ସିମ୍ପଟୋମେଟିକ ରହୁଛି, ଲକ୍ଷଣ କେତେ ଜଣଙ୍କ ପାଖରେ ରହୁଛି ଏବଂ ଲକ୍ଷଣ ବିହୀନ କେତେ ଜଣ। କାରଣ ଯୋଉମାନଙ୍କ ପାଖରେ ସିମ୍ପଟମ୍ସ ଦେଖାଯାଉଛି ବା ଲକ୍ଷଣ, ସେମାନଙ୍କୁ ବା ଯଦି ଆବଶ୍ୟକ ସ୍ଥଳେ ସେମାନଙ୍କୁ ଯଦି ହୋମ ଆଇସୋଲେସନରେ ରହିକି ଚିକିତ୍ସିତ ହେବା ପାଇଁ କୁହାଯାଉଛି।
ନିହାତି ଗତବର୍ଷ ଭଳିଆ ସେମିତି ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢି ବଢି ଚାଲିଛି, ତାହା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧା ପାଲଟିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ଯେଉଁ 3000, କ୍ଷମା କରିବେ, 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 722 ସଂକ୍ରମିତ ଅଛନ୍ତି। ସେ ନେଇକି ସିଧାସଳଖ ଅପଡେଟ୍ ନେବା। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ପୁଣି ଥରେ ସୁନ୍ଦରଗଡ଼ ଟପ୍ରେ ପହଞ୍ଚିଗଲା। ବର୍ତ୍ତମାନ ସଂକ୍ରମିତଙ୍କ ମଧ୍ୟରୁ, ମୋଟ ସଂକ୍ରମିତଙ୍କ ମଧ୍ୟରୁ କେତେ ଜଣ କ୍ୱାରେଣ୍ଟାଇନରୁ, କେତେ ଜଣ ଆଇସୋଲେସନରେ ଅଛନ୍ତି, ହୋମ୍ ଆଇସୋଲେସନରେ, ସେ ନେଇକି ସୂଚନା ଅଛି କି?
ଭାବରେ ବନ୍ଦିତା, ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ସୁନ୍ଦରଗଡ଼ରେ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। ସୁନ୍ଦରଗଡ଼ରେ କୋଭିଡ ନିୟମକୁ ଟୋଟାଲି ମାନୁନାହାନ୍ତି ଲୋକେ। ଯୋଉ ଆଜିକାର କଥା କହିବା, ଆଜି ସୁନ୍ଦରଗଡ଼ରେ ସର୍ବାଧିକ 722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଠାରେ ଦେଖନ୍ତୁ, ୱିକେଣ୍ଡ ସଟଡାଉନ ଗତକାଲି ୱିକେଣ୍ଡ ସଟଡାଉନ ସରିଲା ପରେ ଗତକାଲି ସୁନ୍ଦରଗଡ଼ ଡେଲି ମାର୍କେଟ ଥିଲା, ମାର୍କେଟକୁ ଯେହେତୁ ବନ୍ଦ କରାହେଇଥିଲା। ଆଜି ଦେଖନ୍ତୁ, ଆଜିକାର କଥା କହିବା, ସକାଳୁ ଆମେ ଦେଖୁଥିଲୁ ଯାହା ମାର୍କେଟରେ ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି। ତ ଲୋକେ ଯୋଉ କୋଭିଡ ନିୟମ ଅଛି, କୋଭିଡ ନିୟମକୁ ଟୋଟାଲି ମାନୁନାହାନ୍ତି। ମାସ୍କ ପିନ୍ଧିବା କଥା କୁହନ୍ତୁ କି ସାମାଜିକ ଦୂରତା କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ପଦକ୍ଷେପ ସେଠାରେ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଯେହେତୁ ଗାଇଡଲାଇନ କରିଛନ୍ତି କି ବଜାର ହାଟରେ ଯୋଉ ଲୋକମାନେ ପନିପରିବା ବିକ୍ରି କରିବେ ତାଙ୍କର ଦୂରତା ରହିବା କଥା, ସେମାନେ ମାସ୍କ ପିନ୍ଧିବା କଥା, କିନ୍ତୁ ଟୋଟାଲି ଦେଖନ୍ତୁ କୋଭିଡ ନିୟମକୁ ଏଠାରେ ଟୋଟାଲି ଉଲ୍ଲଂଘନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ଏଠାରେ କୌଣସି ଅଧିକାରୀ ଏଠାରେ ନାହାନ୍ତି କି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏଠାରେ କୌଣସି ଆକ୍ସନ ନିଆଯାଉ ନାହିଁ, କାହିଁକି ଯାହା ଫଳରେ ଲୋକେ କୋଭିଡ ନିୟମକୁ ମାନୁଛନ୍ତି ଆଉ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଦେଖନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି କି କୋଭିଡ ନିୟମ ଯେତିକି ରହିଛି, କୋଭିଡ ନିୟମକୁ ପାଳନ କରିବା ପାଇଁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି। 2 ଦିନ ଯେହେତୁ ସଟଡାଉନ, ୱିକେଣ୍ଡ ସଟଡାଉନ 2 ଦିନ ଯୋଉ ଥିଲା, ଅଧିକାଂଶ ଲୋକେ ଘରୁ ବାହାରି ନଥିଲେ, କିଛି ଅମାନିଆ ମଧ୍ୟ ଘରୁ ବାହାରିଥିଲେ, ଯାହାଙ୍କର ଠାରୁ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। ଗୋଟିଏ ପେଟ୍ରୋଲ ପମ୍ପକୁ ମଧ୍ୟ ସିଲ୍ କରାଯାଇଥିଲା 5000 ଟଙ୍କା ନେଇ, ଯେହେତୁ କୋଭିଡ ନିୟମକୁ ଉଲ୍ଲଂଘନ କରିଥିଲା 5000।
ବିଲକୁଲ ଆକ୍ସନ ତ ନିଆଯାଉଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଚେଷ୍ଟା କରାଯାଉଛି ପ୍ରଶାସନିକ ସ୍ତରରେ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ ଏବଂ ଲୋକମାନେ ସଚେତନ ହିଁ ହେଉନାହାନ୍ତି। କେତେଜଣ ଅମାନିଆଙ୍କ ପାଇଁ ପୁରା ଜିଲ୍ଲା ବର୍ତ୍ତମାନ ଟପ୍ରେ ପହଞ୍ଚି ସାରିଛି ସଂକ୍ରମିତଙ୍କ ତାଲିକାରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।